ଟମାଟୋ ଗୁଡ଼ାକ ମୁଁ ଫ୍ରିଜରେ ରଖିଛି। ସ୍ୱପ୍ନ ଆଜି କହୁଥିଲା ଗୋଟେ ପାର୍ଟି କରିବ ନେଇକି ସାଙ୍ଗମାନଙ୍କ ଘରକୁ। ହେ ସ୍ୱପ୍ନ, ଟମାଟୋ ଯେଉଁ ରେଟ୍, ହଁ, ଟମାଟୋ ଗୁଡ଼ାକ ମୁଁ ଫ୍ରିଜରେ ଯେଉଁ ଗୋଦରେଜ ରଖିଥିଲେ ମା। ହଁ।
କିରେ ତମମାନେ?
ଏଇ ସାଲାଡ ପାଇଁ ବନଉଛୁ ଆଉ।
ଆଚ୍ଛା, ଟମାଟୋ ନାହିଁ?
ନା, ଟମାଟୋ।
ଟମାଟୋ ତ ଖାଇଲେ ବହୁତ ବଢିଆ, ଭିଟାମିନ ସି ବି ଅଛି, ସ୍କିନ୍ ବି ଗ୍ଲୋ କରିବ। ତାହେଲେ କଣ କରିବା? ଟମାଟୋ ରୂପାକୁ ମାଗିଲନି?
ଟମାଟୋ ଦିଟା ଆଣୁନୁ।
କାହିଁକି ମଲା ଲୋ, କଣ ହେଲା?
ଟମାଟୋ ଦିଅ ପ୍ଲିଜ।
ଟମାଟୋ ଦିଟା।
ଟମାଟୋ?
ହଁ।
ହେ ଭଗବାନ, ମୋ ହାର ନେଇଯା, ମୁଁ ଯାହା ନଉଛ ନିଅ, ଟମାଟୋ କଥା କୁହ ନା।
ହଁ, ପ୍ଲିଜ ଦିଅ ଦିଅ, ଆମେ ଖାଇବୁ, ଆମ ସ୍କିନ୍ ବି ଗ୍ଲୋ କରିବ ଟିକେ।
କି ସ୍ତ୍ରୀ ଲୋକଟା! ମୋ ସ୍ୱାମୀ ତାକୁ ଗଡରେଜ ଉପରେ ଚାବି ପକେଇ ଦେଇ ଚାବି କୋଉଠି ରଖିଦେଇଛନ୍ତି?
ଟମାଟୋ ବି ଚାବି ପକେଇ ରଖୁଛ?
ହଁ।
ଏ ଭଗବାନ!
ଚାବି ଖୋଜିବ ଯଦି ପାଇଲ ତାହେଲେ ଗୋଟିଏ ଦେବି କିନ୍ତୁ।
ହଉ, ଚାଲ। ହଁ, ଗୋଟେ ଗୋଟେ। ହଁ।
ଚାଲ ଚାଲ।
କୋଉଠି ରଖିଛି ଚାବିଟାକୁ? ଟମାଟୋ ଟିକେ ଖାଇବ ବୋଲି ମଣିଷ ଚାବିଟା ପାଉନି।
ଟମାଟୋ ଖାଇବା ବୋଲି ଚାବି ଖୋଜିବା ପଡୁଛି, ହେ ଭଗବାନ!
କୋଉଠି ଖୋଜିବି?
ଏଠି ବି ନାହିଁ ଚାବି। ଚାବି କୁଆଡେ ଖୋଜିବ ଟମାଟୋ ଖାଇବ ବୋଲି ଟିକେ ମୁଁ ଦେଖୁଛି।
କାହିଁ ଗଲା? କୋଉଠି ଚାବିଟା ପୁରେଇ ଦେଇକି ମତେ ବି ଚାବି ଲୁଚେଇ ଦେଇକିନା ପଳଉଛନ୍ତି, ଏମିତି ସ୍ୱାମୀ ମୋର।
ସାଙ୍ଗମାନେ, ମିଳିଗଲା ଚାବି।
ଚାବି ମିଳିଗଲା, ଚାବି ମିଳିଗଲା।
ଚାଲ ଦେଖିବା।
ଚାବି ଖୋଜୁଛୁ। ରୁହ। ଟମାଟୋ।
ହଁ, ମିଳିଗଲା।
ଟମାଟୋ।
ଟମାଟୋ।
ଆଜି ଖାଇକି ଆମେ ସ୍କିନ୍ ଟା ଗ୍ଲୋ କରେଇବୁ, ଚୁଟିଟାକୁ ଲମ୍ବା କରେଇବୁ। ବା, ଆଜି ତୋର ପାଳି ପଡ଼ିଲା ଖାଇବା ପାଇଁ।
ଚାବିକାଠି ଟମାଟୋ ଶୁଣ, ବାସ୍ ଗୋଟେ ଟମାଟର ତମେ ଶାନ୍ତି ହେଇଯା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଯାହା ମୋ ସ୍ୱାମୀ କିଣିବାକୁ ପଡୁଛି ବୋଲି ଚାବି ଦେଇକିନା ଲୁଚେଇ ଦେଇଛନ୍ତି ପୁରା।
ଠିକ ଅଛି, ଠିକ ଅଛି, ଆମର ଗୋଟେ ଟମାଟୋ
ହେଇଯିବ ପୁରା।
ତମମାନେ ଭଳିଆ ସାଙ୍ଗ ଗୋଟେ ଟମାଟର ଦେଇପାରିବେନି?
Love you.
ସ୍ୱାମୀ ଠାରୁ ମାଡ଼ ଗାଳି ସବୁ ଖାଇଦେବି, କିନ୍ତୁ ସାଙ୍ଗମାନଙ୍କୁ ଗୋଟେ ଟମାଟର ମିଶେଇ ଦେବି।